ଆମେରିକାରେ ଭୟାବହ ସ୍ଥିତି। ଜଳୁଛି ଆମେରିକା, ଯାଉଛି ଜୀବନ। ବ୍ୟାପୁଛି ନିଆଁ, ଭୟରେ ଘର ଦ୍ୱାର ଛାଡ଼ି ଧାଉଁଛନ୍ତି ଲୋକେ। ଜଳୁଛି ଜଙ୍ଗଲ, ଯାଉଛି ଜୀବନ। 7 ଦିନ ହେବ ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ଜଙ୍ଗଲ ଜୀବନ ଦିଏ, ହେଲେ ସେହି ଜଙ୍ଗଲ ଯେବେ ନିଆଁ ଲାଗେ, ତାହା ଜୀବନ ବି ନେଇଯାଏ, ଯାହା କାଲିଫର୍ଣ୍ଣିଆରେ ଦେଖିବାକୁ ମିଳିଛି। ଜଙ୍ଗଲୀ ନିଆଁ ଯେତେବେଳେ ଜଙ୍ଗଲର ସୀମା ହରଦର ଡେଇଁ ସହରରେ ପହଞ୍ଚିଯାଏ, ସେତେବେଳେ ସ୍ଥିତି କେତେ ସାଂଘାତିକ ଓ ଅଣାୟତ୍ତ ହୋଇପଡ଼େ, ତାହା ଲସ୍ ଏଞ୍ଜେଲେସ୍ ନିଆଁ ପ୍ରମାଣ କରିଛି। ବୁଧବାର ରାତିରୁ ଲାଗିଥିବା ଏହି ନିଆଁ ନା ଲିଭୁଛି ନା ନିୟନ୍ତ୍ରଣ ହେଉଛି, ବରଂ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଛି। ବୁଧବାର ରାତିରେ ଲସ୍ ଆଞ୍ଜେଲେସ୍ ଆଲ୍ଟାଡେନା ଜଙ୍ଗଲରେ ଲାଗିଥିବା ନିଆଁ ମାତ୍ର କେଇ ଘଣ୍ଟାରେ 1300 ଏକର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଗଲା। ନିଆଁରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ହୋଇଛି। ପଶୁପକ୍ଷୀଙ୍କ କଥା ବା କିଏ ପଚାରେ? ବହୁ ହଲିଉଡ୍ ସେଲିବ୍ରିଟିଙ୍କ ନିୟୁତ ନିୟୁତ ଡଲାର ଖର୍ଚ୍ଚରେ ନିର୍ମିତ ଆଲିସାନ ବଙ୍ଗଳା ଏହି ଜଙ୍ଗଲୀ ନିଆଁରେ ଗୁରୁତର ପ୍ରଭାବିତ ହୋଇଛି। ପ୍ୟାରିସ୍ ହିଲଟନ୍, ଆନ୍ଥୋନି ହପକିନ୍ସ ଏବଂ ବିଲ୍ କ୍ରିଷ୍ଟାଲଙ୍କ ଭଳି ସେଲିବ୍ରିଟିଙ୍କ ଘର ନିଆଁରେ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବେ ବି 1,80,000 ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ନୋଟିସ୍ ଜାରି କରାଯାଇଛି। ନିଆଁ ଲିଭାଇବାର ପ୍ରୟାସ ଜାରି ରହିଛି। ଆକାଶ ମାର୍ଗରୁ ପାଣି ସହ ଅଗ୍ନି ନିବାରକ ରାସାୟନିକ ପଦାର୍ଥ ପକାଯାଉଛି। ତେଣେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଙ୍କଟର ମୁକାବିଲା ଲାଗି ଅପାରଗ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ଇଟାଲୀ ଗସ୍ତକୁ ବାତିଲ କରିବା ସହ ଏକ ସଂଘୀୟ ବିପର୍ଯ୍ୟୟ ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ପ୍ରଭାବିତ ବ୍ୟକ୍ତିମାନଙ୍କୁ ଫେଡେରାଲ ପାଣ୍ଠି ଉପଲବ୍ଧ କରାଇବାକୁ ଅନୁମତି ଦିଆଯାଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।